ସେ ହଉଛି ମୋ ସାରଥି। ଯିଏ ଭକ୍ତ ଲାଗି, ଆମେ ତ ଆଜ୍ଞା କାନ୍ଦନ୍ତି ପ୍ରଭୁଙ୍କ ପାଇଁ, ଯିଏ ତା ଭକ୍ତଙ୍କ ପାଇଁ କାନ୍ଦେ ସିଏ ହଉଛି ସାରଥି। କାନ୍ଦିବାର ଲକ୍ଷଣ, କାନ୍ଦିବାର ପରିଭାଷା, କାନ୍ଦିବାର ମହାତ୍ମ୍ୟ ଆପଣ ପଚାରିକି ବୁଝିପାରିବେ ଆଜ୍ଞା। ସେବାୟତ ମାନଙ୍କୁ ଭଗବାନ ଦର୍ଶନ ଆପଣମାନଙ୍କୁ ପ୍ରଭୁ ଆସିକି କହନ୍ତି କି ଆଖି କଳା ପଡିଯାଇଛି, ଦେହ ଭଲ ନାହିଁ, ମୁଁ ଶୋଇପାରୁନି, ରାତି ସାରା ଶୋଇପାରୁନି, ମତେ ନିଦ ହଉନି। ଥରେ ଚିନ୍ତା କରିବେ ଆଜ୍ଞା, ଆଗକୁ କଥା ଆକାରରେ ନେବି। ତ ପ୍ରଭୁ ମୋର କହିଦେଲେ ଯେତେବେଳେ ଆମ ସିପାହୀ ଥାନ୍ତି, ଆମ ଭାଇ କହିଦେଲେ ନା ପ୍ରଭୁ ମନା କଲେ ସିଂହାସନଟି ବସିବା ପାଇଁ, କାହିଁକି ନା ବଡ ହେଇଯାଇଛି, ତାକୁ ଯଦି ଆମେ ବାଗେଇ ପାରିବା ତାହେଲେ ସିଂହାସନଟି ରହିବ। ଆପଣ ଆଜ୍ଞା ମାନନ୍ତୁ କିମ୍ବା ନ ମାନନ୍ତୁ, ଦର୍ଶନ ଶେଷ ପର୍ଯ୍ୟାୟ, ଲୋକ ପଳେଇଲେଣି, ପିଲାମାନେ ଯାଇକି କଥା ହଉଛନ୍ତି ମହାପ୍ରଭୁଙ୍କ ସହିତ। ହଠାତ୍ ବସିଥାନ୍ତି ପ୍ରଭୁ ସିଂହାସନରେ, ପୁରୁଣା ସିଂହାସନରେ ପ୍ରଭୁ ଯୋଉ ବସିଥାନ୍ତି, ଚାହିଁଲେ ଖାଲି ଥରେ କହିଲେ ସିଂହାସନଟା ବହୁତ କଷ୍ଟ କରିକି ଆଣିଥିଲା ପିଲା, ରାତି ଅନିଦ୍ରା ହେଇଥିବ, ନିହାଣ ମୁଣ୍ଡରେ କେତେ ଫୁଟେଇ ଫୁଟେଇ କେତେ କଷ୍ଟ ହେଇଥିବ। ଅର୍ଥ କଥା ଛାଡି ଦିଅନ୍ତୁ, ତା ଭିତରେ କେତେ ଭାବ ଅଛି। କାଲିଠୁ ଚେଷ୍ଟା କର ଏ ସିଂହାସନ ବସିବ, କିନ୍ତୁ ଏକୁ ଡୁମଡୁମାରେ ଯୋଉ ପ୍ରୋଗ୍ରାମ ହବ ନେଇଯାଅ, ପ୍ରାଣ ପ୍ରତିଷ୍ଠା କରିକି ଆଣ, ତାପରେ ସୁସଜ୍ଜିତ ଭାବରେ ଅଫିସରେ ଇଏ ଶୋଭା ପାଇବ। ମହାପ୍ରଭୁ ବସିବ ଡୁମଡୁମା ଆଜ୍ଞା ପ୍ରୋଗ୍ରାମ ହଉଥାଏ, ସେଠି ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହେଲା, ସିଂହାସନ ଅଫିସକୁ ଗଲା, ଆପଣମାନେ ଜାଣି ପଚାରିକି ବୁଝିପାରିବେ। ତାପରେ ଆସିଲା ପ୍ରଭୁଙ୍କର ପୁଷ୍ପ ଅଭିଷେକ। ସେ ଯୋଉ ଫଟୋଟି ଦେଖିଲେନି ଆଜ୍ଞା, ଦୁଇ ଜଣ ମା 14ରୁ 15ଟି ମାଳ ରାତି ଅନିଦ୍ରା ହେଇକି ବାଲେଶ୍ୱରରୁ ପଠେଇଥାନ୍ତି। ଏ ଛୁଆ ନିଜେ ଯାଇ ଜାଣିଥାଏ, ସମସ୍ତଙ୍କର ସଦ୍ଭାବନା ସତ୍କାମନା ସେଇଠି ଆଜ୍ଞା ଭର୍ତ୍ତି ହେଇକି ଥାଏ। କେତେ ଛଳିଆ ଠାକୁର ଦେଖନ୍ତୁ, ଉପରେ ଯେତେବେଳେ ମହାପ୍ରଭୁ ପହଞ୍ଚିଗଲେ, ଆମ ଲିଟୁ ଭାଇ ବସିଛନ୍ତି, ବଡ ଭାଇକି ପଚାରି ପାରିବେ। ହଁ ବା, ସମସ୍ତେ ସବୁ ଜାଗାକୁ ଯାଆନ୍ତିନି, ଯୋଉ ଜାଗାକୁ ଆସୁଛନ୍ତି ଆଜ୍ଞା କିଛି ନେଇଯାଆନ୍ତୁ ତାଙ୍କ ପାଖରୁ। ଯଦି ସେଭଳିଆ ପିଲାଙ୍କୁ ସବୁ ଜାଗାରେ ପାଆନ୍ତିନି, ଯଦି କିଛି ପାଉଛନ୍ତି ଟେକିକି କହୁନି ଆଜ୍ଞା, ସତ୍ୟଟା ହୃଦୟରୁ କହୁଛି, ଭଗବାନଙ୍କ ପାଖକୁ ଆଜ୍ଞା ମିଛ କହୁଛି, କିଛି ନେଇଯାଆନ୍ତୁ ତାଙ୍କ ପାଖରୁ। ଭାଇ ବସିଛନ୍ତି, ତାଙ୍କୁ ପଚାରନ୍ତୁ। ଭଗବାନ ଉପରେ କହୁଛନ୍ତି, ଆରେ ପୁଷ୍ପ ଅଭିଷେକ ରତି ତମ ବାଲେଶ୍ୱରରେ ହୁଏ? ମୁଁ କହିଲି ଆଜ୍ଞା ପ୍ରଭୁ ସବୁ ବର୍ଷ ହୁଏ, ଏ ବର୍ଷ ବି ହଉଛି। ପ୍ରବଚକ କାହାକୁ ପଠେଇବା, ଆଉ ଭାଇଙ୍କୁ ପଠେଇବା? ମୁଁ କହିଲି ଆପଣଙ୍କ ଦୟା ଆଜ୍ଞା। ଭାଇ ମୋର ସେଠି ବସିଛନ୍ତି। ଏ ଅଧମ କହୁ କହୁ କହିଦେଲା ଯେ ପ୍ରଭୁ ସବୁବେଳେ ବିଗ୍ରହକୁ ଆମେ ସଜାଉଛେ, ବିଗ୍ରହକୁ ପୂଜା କରୁଛେ, ଆଜି ଯଦି ଦିବ୍ୟ ପୁଷ୍ପ ଅଭିଷେକରେ ଦର୍ଶନ ପଡିଛି, ଏ ବାର ମିଳିଛି ପ୍ରଭୁ, ଆମେ କେମିତି ଯେ ଛାଡିବା, ଆମେ ବି ଟିକେ ଆପଣଙ୍କୁ ସଜେଇବା, ଯଦି ଆପଣ ଟିକେ ଦୟା କରନ୍ତି ପ୍ରଭୁ। ପ୍ରଥମେ ଖାଲି ନା, ଖାଲି ନା, ସବୁ କଥାରେ ନା, ନା ଠିକ ଅଛି ବିଗ୍ରହ ସଜେଇ ଦବ। ଆରେ ବର୍ତ୍ତମାନ ପରା ରାଜ୍ୟ ମୁକୁଟ ନାହିଁ, ମୁଁ ମୁକୁଟ ବିହୀନ ରଜା, ରାଜା କଣ ସଜେଇବ? ମୁଁ ଜାଣିନି, ଆପଣ ଜାଣିନାହାନ୍ତି, ତା ପୂର୍ବରୁ ସିଂହାସନକୁ ଆଣିକି ଆଜ୍ଞା ସେଟଅପ୍ କରିସାରିଲେଣି ଭଗବାନ ସେଇଠି, ଚିନ୍ତା କରନ୍ତୁ। ତାପରେ ଦ୍ୱିତୀୟ ପର୍ଯ୍ୟାୟ ବାଲେଶ୍ୱରରୁ ଆସିକି ଫୁଲମାଳ ପହଞ୍ଚିଛି। ଭାଇ ଗୋଟେ ମାଳ ନେଇକି ଉପରେ ପହଞ୍ଚିଛନ୍ତି, ମାଳଟି ଆଜ୍ଞା ଓଜନ ହେଇଛି, ଆଣ୍ଠୁରେ ବାଜୁଛି। ତା ଭିତରେ ଦେଖନ୍ତୁ, ଭକ୍ତ ଭଗବାନ ଭିତରେ ଯିଏ ବି ଯୋଉ ମୁହୂର୍ତ୍ତରେ ଯୋଉ ଯୁଗରେ ଆଜ୍ଞା ପାଚେରୀ ହେଇଛି, ବର୍ତ୍ତି ନାହିଁ। ଚିନ୍ତା କରନ୍ତୁ, ଏ ଅଧମୀ ଗୋଟେ ପାପ କରୁଛି ସେଠି। ଭାଇଙ୍କୁ ମୁଁ ମାଳ ଦେଇଦେଲି, ପ୍ରଭୁଙ୍କୁ ପିନ୍ଧେଇ ଦେଲି, ସେ ମାଳଟି ଆଜ୍ଞା ପ୍ରଭୁଙ୍କ ଆଣ୍ଠୁରେ ପିଟି ହେଲା, ଓଜନ ହେଇଗଲା ମାଳଟି, ପ୍ରଭୁଙ୍କୁ କଷ୍ଟ। ପ୍ରଭୁ ଆସିକି ତଳେ କହିଲେ, ମୁଁ ଚିନ୍ତା କଲି ସବୁଦିନ ମାଳ ଯାଏ, ପ୍ରଭୁ କେବେ କୁହନ୍ତିନି, ଆଜି ମାଳକୁ ନେଇକି କାହିଁକି ଏତେ ତର୍କ ବିତର୍କ ଚାଲିଛି। ବଡ ଭାଇ ଚାରି ପାଞ୍ଚ ଜଣ ଆସିକି କହିଲେ, ବାପା କି ମାଳ ଆଜି ଦେଲୁ, ପ୍ରଭୁ ଆଜି ଭାରି ବିରକ୍ତି ହେଲେ। ମୋ ମୁଣ୍ଡକୁ ଆଜ୍ଞା ଜ୍ଞାନ ଆସିଲା, ମୁଁ କହିଲି ଆଲୋ ଆଲୋ, ମୋ ଦ୍ୱାରା କିଛି ଭୁଲ ହେଇଛି ଆଜ୍ଞା। ଯୋଉ ମାଳ ରାତି ଅନିଦ୍ରା ହେଇକି ଗୋଟେ ମା ଆଜ୍ଞା ସଜେଇକି ରଖିଛି ଯେ ପ୍ରଭୁ ତମର ଅଭିଷେକ ହେବେ, କିନ୍ତୁ ସେଇଦିନ ଓହ୍ଲେଇଲା ବେଳେ ଏଇ ପ୍ରଭୁ ଏଇ ମାଳଟି ଯଦି ପକେଇକି ଆସିଲେ ପ୍ରଭୁଙ୍କୁ ଟିକେ ସୁନ୍ଦର ଲାଗିବ। ମୁଁ ଆଜ୍ଞା ସଂସାରୀ ମତରେ ଟିକେ ଭକ୍ତ ଭଗବାନ ଉପରେ ପାଚି ହେଇଗଲି। ପ୍ରଭୁ ପାଞ୍ଚ ଥର କହିଲେ, ତମମାନଙ୍କ ଦ୍ୱାରା ବାପା ଭୁଲ ହଉଛି। ପ୍ରଭୁ ଆସିକି ବସିଲେ ସିଂହାସନ, ସୁଟିଂ ହେଲା ଆଜ୍ଞା। ସୋନି, ବ୍ରାଭିଆ, DSLR କଣ କଣ ସବୁ ଅଙ୍କି ଅଙ୍କି ଆଜ୍ଞା କଣ କଣ ଅଛି ଜାଣିଛନ୍ତି ଆପଣ? କେତେ ହାଏଷ୍ଟ ପଇସାରେ, ହାଏଷ୍ଟ କଷ୍ଟିଂ ରେ କେତେ ବଡ ବଡ କ୍ୟାମେରା ଆସିପାରେ ଆପଣ ଦେଖିଛନ୍ତି। ଏଇ ଯୋଉ କ୍ୟାମେରା ଆଜ୍ଞା, ଏଇ କ୍ୟାମେରା, ଏଇ ଭିଭୋ ସେଟ୍, ଭିଭୋ ସେଟ୍ ଆମ ଭାଇ ନିଜେ ସୁଟିଂ କରିଛନ୍ତି। ଦେଖନ୍ତୁ, ବୋଧେ ମୁଁ ଭାବୁଛି ଆଜି ପର୍ଯ୍ୟନ୍ତ କୌଣସି ବିଗ୍ରହରେ ଏମିତି ରୂପ ହେଇନି। ଆଜି ପର୍ଯ୍ୟନ୍ତ କୌଣସି ବିଗ୍ରହରେ ବି ଏମିତି ଆଜ୍ଞା ହେଇନି। କାହିଁକି କହିଲେ? ସେଇ ମୂଳ କଥା, ସିଂହାସନ ଆସିବ ଆଜ୍ଞା, ଆମେ ଜାଣିନଥିଲୁ। ପ୍ରଭୁ ସଜେଇ ହେବେ ସିଏ ହିଁ ଜାଣିଛନ୍ତି ସବୁ, ନିଜ କାର୍ଯ୍ୟ ସିଏ ନିଜେ ହିଁ କରନ୍ତି। କେବଳ ଆମ ମାନଙ୍କର କେବଳ ହିଁ କେବଳ ପ୍ରଭୁ ନା ହିଁ ନିଅନ୍ତି, ଆଉ କିଛି। ପ୍ରଭୁଙ୍କର ବାଣୀ ଅନୁସାରେ ଆଜି ଗାଁ ଗହଳି ଏବେ ବି ଆମକୁ ଲୋକମାନେ ପଚାରନ୍ତି, ସାଥୀଙ୍କ ପାଖରେ ସ୍ୱତନ୍ତ୍ରତା କଣ ଥିଲା, କଣ ଆଣିଛ ଆପଣମାନେ, କଣ ଆଣିଛନ୍ତି ତାଙ୍କ ପାଖକୁ, କାହିଁକି ଏତେ ବେଚୈନ, କାହିଁକି ଏତେ ପାଗଳ? ଏ କୁନି ଛୁଆ ଗୋଟିଏ କଥା ଚିନ୍ତା କଲା, ପ୍ରଭୁଙ୍କର ସବୁ ବାଣୀ ହଉଛି ଦିବ୍ୟ ବାଣୀ, ତାଙ୍କ ଭିତରେ ଆଜ୍ଞା କିଛି ଅଛି ପଞ୍ଚ ଲାଇନ, କିଛି ବାଣୀ। ମୁଁ ଗୋଟେ ବାଣୀ ଆଜ୍ଞା ହୃଦୟରେ ଲେଖିଦେଇଛି, ସେଟା ହଉଛି ମା, ମହାତ୍ମା ଆଉ ପରମାତ୍ମା। ଥରେ ଚିନ୍ତା କରି, ବ୍ରହ୍ମାଣ୍ଡର ସବୁଠୁ ବଡ ଛାତ ଗୋଟେ ସନ୍ତାନ ପାଇଁ ତା ପିତାର ହାତ। ବ୍ରହ୍ମାଣ୍ଡର ସବୁଠୁ ବଡ ସାହାରା ଗୋଟେ ସନ୍ତାନ ପାଇଁ ତା ମାର ହଉଛି ପଣତ। ନାଇଁ, ପ୍ରଭୁ କାହିଁକି ଆଜ୍ଞା ଟିପ୍ପଣୀ କଲେ? ପ୍ରଥମେ ମା, ତାପରେ ମହାତ୍ମା, ତାପରେ ପରମାତ୍ମା। କଥାକୁ ଆଗେଇ ନେଲେ। ଯିଏ ତା ପିତାକୁ ହରେଇଥିଲା ସେ ଜାଣିଛି ଆଜ୍ଞା ପିତାର ସାହାରା କଣ, ପିତା ଛାତ ଭଳି କେମିତି ମତେ ରଖିଥିଲା ତା ସାଙ୍ଗରେ। ଯିଏ ମାକୁ ହରେଇଛି ଥରେ ତାକୁ ପଚାରନ୍ତୁ ମାର ପଣତ କେମିତି। ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ତା କୋଳ ମମତା ଗା, ତା କୋଳ ମମତା ଗା, ତାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ। କଣ ଆଜ୍ଞା, ତାକୁ କେବଳ ଛୁଇଁ ଦେଲେ, ସ୍ପର୍ଶ କରିଦେଲେ ସାଧାରଣ ପାଣି ଗଙ୍ଗା ଜଳ। ତାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ, ମଧୁଠୁ ମଧୁର ସେ ମା, ସେ ମା, ସେ ମା। ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ତା କୋଳ